ଆଜିର 25ଟି ଅନୁଚିନ୍ତା ଜୀବନରେ ଖୁସିରେ ରହିବାର। ନମ୍ବର 1, ପିତୃଦୋଷ ଥିଲେ ସନ୍ତାନ ସୁଖରେ ବିଳମ୍ବ, ଚାକିରି ମିଳେନି, ଯିବା ଜାଗାରେ ମାନସମ୍ମାନର ହାନି ହୋଇଥାଏ। ଅମାବାସ୍ୟା ଦିନ କାଉକୁ କିଛି ଭୋଜନ ଦେଲେ ପିତୃଦୋଷ କଟିଥାଏ। ନମ୍ବର 2, ଘରେ ଚପଲ ଓଲଟା ଥିଲେ କଳି ଝଗଡ଼ା ହୋଇଥାଏ। ନମ୍ବର 3, ଶିବଲିଙ୍ଗରେ ଜଳ, କ୍ଷୀର, ମହୁର ଅଭିଷେକ କଲେ ସମସ୍ତଙ୍କ ସହ ବାଣୀ ମଧୁର ରୁହେ। ନମ୍ବର 4, ନାଭିରେ ନଡ଼ିଆ ତେଲ ବା ସୋରିଷ ତେଲ 2ରୁ 3 ବୁନ୍ଦା ଦେଇ ରାତ୍ରିରେ ଶୋଇପଡ଼ିଲେ ଓଠ ନରମ ସହ ଗୋଲାପୀ ହୋଇଥାଏ। ନମ୍ବର 5, ହନୁମାନ ଚାଳିଶା 11 ଥର ପାଠ କଲେ ସବୁ କଷ୍ଟ ଦୂର ହୋଇଥାଏ। ନମ୍ବର 6, ହାତରେ ତମ୍ବା ମୁଦି ଧାରଣ କଲେ ସମାଜରେ ଭଲ ନାଁ ସହ ମାନ ସମ୍ମାନ ମିଳିଥାଏ। ନମ୍ବର 7, ଝିଟିପିଟି ସମ୍ଭୋଗ କରୁଥିବା ବେଳେ ଦେଖିବେ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ଯଦି ଭୁଲରେ ଦେଖିଦେଲେ ଶନିବାର ଦିନ ଓସ୍ତ ଗଛ ତଳେ ସୋରିଷ, ରାଶି, ଜଡ଼ା ଏହି 3 ପ୍ରକାର ତେଲ ଏକତ୍ର କରି ଦୀପ ଜାଳି ଦିଅନ୍ତୁ, ଦୋଷ କଟିଯିବ। ନମ୍ବର 8, କଦଳୀ ଗଛର ପୂଜା କଲେ ସବୁ ପ୍ରକାର ସୁଖ ମିଳିଥାଏ, ଘର, ବିବାହ, ସନ୍ତାନ ପ୍ରାପ୍ତି ହୋଇଥାଏ। ନମ୍ବର 9, ସ୍ୱାମୀ ସ୍ତ୍ରୀ ଶୋଇବା ବେଡ଼ରୁମରେ 2ଟି ମୟୂରପଙ୍ଖ ଯୋଡ଼ି ହୋଇ ରଖନ୍ତୁ, ଉଭୟ ଭିତରେ ପ୍ରେମ ବଢ଼ିବ। ନମ୍ବର 10, ନିଜ ଲୋକ ଶତ୍ରୁତା କରିଲେ ସେଇ ଜାଗାରେ ଚୁପଚାପ ରହିଯାଆନ୍ତୁ। ହରେ କୃଷ୍ଣ ମହାମନ୍ତ୍ର ପଢ଼ିବା ଆରମ୍ଭ କରିଦିଅନ୍ତୁ। ସବୁଦିନେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ମହାମନ୍ତ୍ର ପଢ଼ିବା ଦ୍ୱାରା ସତ୍ୟର ଜୟ ହୋଇଥାଏ। ନମ୍ବର 11, ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଥିଲେ ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଶୋଇବା ଆଗରୁ 108 ଥର ରାମ ନାମ ଜପ କରନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଜୀବନର ସବୁ ଦୁଃଖ ଦୂର ହେବ। ନମ୍ବର 12, ଧାର କାର୍ଯ୍ୟ ବଢ଼ି ଚାଲୁଥିଲେ କଳା ଜନ୍ଧାକୁ ଚିନି ସହ ଅରୁଆ ଚାଉଳ ଗୁଣ୍ଡ ମିଶାଇକି ଖାଇବାକୁ ଦିଅନ୍ତୁ, ସବୁ ସମସ୍ୟା ଦୂର ହେବ। ନମ୍ବର 13, ଭଙ୍ଗା ପାନିଆ, ଭଙ୍ଗା ବାସନ କେବେ ବି ବ୍ୟବହାର କରନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 14, ସକାଳୁ ଉଠିଲା ମାତ୍ରେ ନିଜ ବିଛଣା ଝାଡ଼ି ଦିଅନ୍ତୁ, ଏପରି କଲେ ନିଜର ମଙ୍ଗଳ ହେବ। ନମ୍ବର 15, ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, ଏପରି କଲେ ଘରର କ୍ଲେଶ କଟିବାକୁ ଲାଗିବ। ନମ୍ବର 16, ନିସନ୍ତାନ ଦମ୍ପତିକୁ ପ୍ରତ୍ୟେକ ଦିନ ସକାଳ ସଞ୍ଜ ଦୁଇ ବେଳା ଲଡୁ ଗୋପାଳ ଚାଳିଶା ପାଠ କରିବା ଉଚିତ, ଏହାଦ୍ୱାରା ଶୀଘ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ଚାଳିଶା ବହି ପୁସ୍ତକ ଦୋକାନରେ ମିଳିଥାଏ। ନମ୍ବର 17, ପୂର୍ବ ଦିଗକୁ ମୁଣ୍ଡ ରଖି ଶୁଅନ୍ତୁ, ଭଲ ବୁଦ୍ଧି ଜ୍ଞାନ ସହ ଜୟଯୁକ୍ତ ହେବେ। ନମ୍ବର 18, ତୁଳସୀ ପତ୍ର କେବେ ବି ରବିବାର ଏକାଦଶୀ ଗୁଡ଼ିକରେ ତୋଳିବେ ନାହିଁ। ରବିବାର ତୁଳସୀ ମାତା ଜନ୍ମ ହୋଇଥିଲେ ଏକାଦଶୀ ଦିନ ସ୍ୱୟଂ ନାରାୟଣ ବାସ କରନ୍ତି। ନମ୍ବର 19, ଗାଈକୁ ବୁଧବାର ସବୁଜ ଘାସ ଖାଇବାକୁ ଦେଲେ ବାଣୀ ଦୋଷ କଟିଥାଏ। ନମ୍ବର 20, ଓଠର ଉପରିଭାଗ ଡେଇଁଲେ ପ୍ରେମ ମିଳିବାର ସଂକେତ ଥାଏ। ନମ୍ବର 21, ନିଜ ଠାକୁରଙ୍କର ଫଟୋ, ମୂର୍ତ୍ତି କେବେ ବି ମଇଳା ହେବାକୁ ଦିଅନ୍ତୁ ନାହିଁ, ଏହାଦ୍ୱାରା ପରିବାରକୁ ବିପଦ ଆସିଥାଏ। ନମ୍ବର 22, ବୈଭବ ଲକ୍ଷ୍ମୀ ବ୍ରତ କଲେ ଆର୍ଥିକ ସମସ୍ୟା ଦୂର ହୋଇଥାଏ, ଏହା ପ୍ରମାଣିତ। ନମ୍ବର 23, ଘରେ ରଖିଥିବା ପଥର ତାବିଜ କାର୍ଯ୍ୟକ୍ଷେତ୍ରରେ ବାଧା ଉତ୍ପନ୍ନ କରେ। ନମ୍ବର 24, ନାରୀମାନେ ସବୁବେଳେ ସଜେଇ ହେଇ ରହିଲେ, ସଫାସୁତୁରାରେ ରହିଲେ ଘରକୁ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ନମ୍ବର 25, ଜୀବନର ସବୁ ସୁଖ ଖୁସି ପାଇଁ ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଜଣାନ୍ତୁ, ଏହାଦ୍ୱାରା ଆହୁରି ସୁଖ ଖୁସି ଆକର୍ଷିତ କରିବେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ତା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।